ନଭେମ୍ବର 23କୁ ଘୁଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି। କାର୍ଯ୍ୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଚାଷୀଙ୍କ ଉପରେ ଲଦନି ଦୋଷ, ନ୍ୟାୟପାଳିକା ଉପରେ ସମାଧାନ ଛାଡ଼ି ଚୁପ୍ ବସନି। ସେପଟେ ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଖୋଲିଲା କର୍ତ୍ତାରପୁର ସାହିବ କରିଡର। ଶିଖ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରିଡର। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ। ବେଙ୍ଗାଲୁରୁରେ ଥାଇ କରିଥିଲା ହ୍ୟାକ୍। ଗିରଫ କରିବାକୁ ଦିଲ୍ଲୀ ସାଇବର ୟୁନିଟ୍ର ସହଯୋଗ ନେଲା କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡା କହିଲେ, ଦିଲ୍ଲୀରେ କରିଥିଲା ସମାନ ଧରଣର ଠକେଇ, ଧରାପଡ଼ିଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ବ୍ରହ୍ମପୁର ମହାନଗର ନିଗମ ଉପରେ ବକେୟା ବିଦ୍ୟୁତ୍ ବିଲ୍ ଓ ପାୱାର କଟ୍ ପ୍ରସଙ୍ଗ। ମୁହଁ ଖୋଲିଲେ ବିଏମ୍ସି କମିଶନର। କହିଲେ ନିୟମିତ ଭାବରେ ପଇଠ କରାଯାଉଛି ବିଲ୍। ଟାଟା ପାୱାର ସିଇଓଙ୍କ ସହ ହୋଇଛି ଆଲୋଚନା। ବିଲ୍ ସହ ଷ୍ଟ୍ରିଟ୍ ଲାଇଟ୍ କାଟିବାର ନାହିଁ କୌଣସି ସମ୍ପର୍କ। ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। 76 ବର୍ଷରେ ବୁଜିଲେ ଆଖି। ଭୁବନେଶ୍ୱର ବାସଭବନରେ ନେତା, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ବିଧାନସଭା ବିଜେଡି ଅଫିସକୁ ନିଆଯିବ ମରଶରୀର। ଜନ୍ମମାଟି ମାଛଗାଁରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଆଜି ବଡ଼ଓଷା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼କିଆ ବେଶ। ସେପଟେ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଆକ୍ସନ ମୋଡ୍ରେ ଦ୍ରାବିଡ। କମ୍ବ୍ୟାକ୍ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନଙ୍କ ବିଶ୍ରାମ। ଟିମ୍ ସାଉଦି ଦଳର ଅଧିନାୟକ। ଟି-20 ପରେ ଖେଳାଯିବ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍।